ରଜ ମହୋତ୍ସବକୁ ପ୍ରଥମ କରି ପାଳିଲା ଶୁଭସ୍ଥିତି ଆପାର୍ଟମେଣ୍ଟ। ଛେଣ୍ଡସ୍ଥିତ ପ୍ଲୁଟନ୍ ମଲ୍ ନିକଟସ୍ଥ ଶୁଭସ୍ଥିତି ଆପାର୍ଟମେଣ୍ଟଠାରେ ପ୍ରଥମ କରି 3 ଦିନ ଧରି ରଜ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 121 ପରିବାର ଥିବା ଏହି ଆପାର୍ଟମେଣ୍ଟର ସଭାପତି ଡକ୍ଟର ଗୋଲକ ବିହାରୀ ମଙ୍ଗରାଜଙ୍କ ସଭାପତିତ୍ୱ ଓ ଅତିରିକ୍ତ ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର କୁମାର ପଟ୍ଟନାୟକ ମୁଖ୍ୟ ଅତିଥି, ବିଶିଷ୍ଟ ସମାଜସେବୀ ଅନିଲ କୁମାର ଦାସ ସମ୍ମାନିତ ଅତିଥି, ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟବକ୍ତା ଭାବେ ଯୋଗଦେଇ ରଜ ମହୋତ୍ସବ ପାଳନର ଲକ୍ଷ୍ୟ, ଆଭିମୁଖ୍ୟ ଓ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟବକ୍ତା ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଧରିତ୍ରୀ ହେଉଛି ଆମ୍ଭମାନଙ୍କର ମା। ପ୍ରକୃତି ଆମକୁ ଧରିତ୍ରୀ ଓ ନାରୀମାନଙ୍କ ପ୍ରତି ସମ୍ମାନ ଓ ତଥା ସେମାନଙ୍କୁ ଆରାମ ପ୍ରଦାନ କରିବାକୁ ଶିଖାଉଛି। ଏହି ପର୍ବକୁ ଏକ ପରମ୍ପରା ଭାବେ ପାଳନ କରାଯାଇଥିଲେ ହେଁ ଏଥିରେ ବୈଜ୍ଞାନିକ କାରଣ ଓ ସମ୍ମତି ରହିଛି। ତେଣୁ ଆପାର୍ଟମେଣ୍ଟର ସମସ୍ତ ପରିବାର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ସରସୁନ୍ଦର କରିବା ସହ ସହଭାବର ଆଦାନ ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ତେବାସୀଙ୍କ ମଧ୍ୟରେ ମଣ୍ଡା ପିଠା, ଶଙ୍ଖ ଫୁଙ୍କା, ହୁଳହୁଳି, ଝୋଟି, ଚାମୁଚ ଓ ଗୁଳି, ବଲ୍ ଥ୍ରୋ, ମ୍ୟୁଜିକ୍ ଚେୟାର ଭଳି ପ୍ରତିଯୋଗିତା କରାଯାଇ ସେଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେହିପରି ଆପାର୍ଟମେଣ୍ଟ ସାମ୍ନାରେ ଥିବା ପଡ଼ିଆକୁ ଏକ ସୁନ୍ଦର ପାର୍କରେ ପରିଣତ କରିବା ତଥା ସମସ୍ତଙ୍କ ମଧ୍ୟରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାଇବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ପ୍ରାରମ୍ଭରେ ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ସାର୍ଥମାନଙ୍କ ଦ୍ୱାରା ରଜଦୋଳି ଗୀତ ପରିବେଷଣ କରାଯାଇଥିଲା। ଶେଷରେ କାର୍ଯ୍ୟକ୍ରମରେ ସଂଯୋଜିକା କବୟିତ୍ରୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ତଥା ସାଂସ୍କୃତିକ ସମ୍ପାଦକ ହରେକୃଷ୍ଣ ସାହୁ ସହଯୋଗ କରିଥିବା ବେଳେ ସର୍ବଶ୍ରୀ ଜୟନ୍ତ କୁମାର ନନ୍ଦ, କିଶୋର ରାଉତ, ଅନିମା ରାୟ, ସସ୍ମିତା ମିଶ୍ର, ମମତା ବାରିକ, ଶର୍ମିଳା କବିତ ଶତପଥୀ, ସୁନୀତା ମଙ୍ଗରାଜ, ଅନିମା ନାୟକ, ବାସନ୍ତୀ ରୁସେଟ୍ ପ୍ରମୁଖଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ସମସ୍ତଙ୍କ ମଧ୍ୟରେ ସୁସ୍ୱାଦୁ ପିଠା ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।